ମହାକାଶରେ ଭାରତର ପ୍ରଥମ ଘରୋଇ ଉପଗ୍ରହ। ଏହି ଘରୋଇ ଉପଗ୍ରହକୁ ପ୍ରତିଷ୍ଠା କରିଛି ଟାଟା। ଏହା ଏକ ପୃଥିବୀ ପ୍ରଦକ୍ଷିଣ ଉପଗ୍ରହ ହୋଇଥିବା ବେଳେ ଯାହାର ନାଁ ରହିଛି ଟିସାଟ୍ 1A। ଏହି ଉପଗ୍ରହ ଭାରତୀୟ ସେନାକୁ ବେଶ୍ ସୁହାଇବା ସହ ସୀମାର ଉଚ୍ଚମାନର ଫଟୋ ପ୍ରଦାନ କରିବ। ସମ୍ବେଦନଶୀଳ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ଏହି ଉପଗ୍ରହ। ଏହାକୁ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍‌କ୍ଷେପଣ କରାଯାଇଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍। ଯାହା ବର୍ତ୍ତମାନର ବଡ଼ ଖବର, ଭାରତର ପ୍ରଥମ ଘରୋଇ ଉପଗ୍ରହ ଉତ୍‌କ୍ଷେପଣ ହୋଇଛି। ଏହି ଘରୋଇ ଉପଗ୍ରହକୁ ପ୍ରତିଷ୍ଠା କରିଛି ଟାଟା। ଏହା ଏକ ପୃଥିବୀ ପ୍ରଦକ୍ଷିଣ ଉପଗ୍ରହ ହୋଇଥିବା ବେଳେ ଯାହାର ନାଁ ରହିଛି ଟିସାଟ୍ 1A। ଏହି ଉପଗ୍ରହ ଭାରତୀୟ ସେନାକୁ ବେଶ୍ ସୁହାଇବା ସହ ସୀମାର ଉଚ୍ଚମାନର ଫଟୋ ପ୍ରଦାନ କରିବ। ସମ୍ବେଦନଶୀଳ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ଏହି ଉପଗ୍ରହ। ଏହାକୁ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଉତ୍‌କ୍ଷେପଣ କରାଯାଇଛି। ଏହି ସମ୍ପର୍କରେ ସୂଚନା ପ୍ରଦାନ କରିଛି ଟାଟା advance system limited.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।